ଆଜିର ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପରିବାର ନାମ କ'ଣ? ଅପସନ୍ ଏ ଆଳୁ, ବି କଖାରୁ, ସି କୋବି, ଡି ଲଙ୍କା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଖାରୁ। ଭାରତର ରାଷ୍ଟ୍ରୀୟ ପରିବାର ନାମ କଖାରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ଆମ୍ବ ଗଛ, ବି ଅଶ୍ୱତ୍ଥ ଗଛ, ସି ବରଗଛ, ଡି ନିମ୍ବ ଗଛ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବରଗଛ। ଭାରତର ଜାତୀୟ ବୃକ୍ଷର ନାମ ବରଗଛ। କେଉଁ ଦେଶରେ ଲୋକେ ସାପ ଖାଇଥାନ୍ତି? Option A Japan, B Nepal, C ଚୀନ, ଡି ଉତ୍ତର କୋରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ଚୀନ ଦେଶରେ ଲୋକେ ସାପ ଖାଇଥାନ୍ତି। ଏଇଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟ୍ରାଫିକ୍ ସିଗ୍ନାଲର ଆରମ୍ଭ ପ୍ରଥମେ କିଏ କରିଥିଲା? Option A taxi stand, B ରେଳପଥ, C bus stand, D ବିମାନ ଷ୍ଟାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରେଳପଥ। ଟ୍ରାଫିକ୍ ସିଗ୍ନାଲର ଆରମ୍ଭ ପ୍ରଥମେ ରେଳପଥ କରିଥିଲା। କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? Option A America, B Bharat, C ଚୀନ, ଡି ଉତ୍ତର କୋରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ। କେଉଁ ଦେଶରେ ଦୁଇଟି ବିବାହ କରିବା ବାଧ୍ୟତାମୂଳକ ବିବେଚନା କରାଯାଏ? Option A Africa, B America, C Pakistan, D Nepal. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଫ୍ରିକା। ଆଫ୍ରିକା ଦେଶରେ ଦୁଇଟି ବିବାହ କରିବା ବାଧ୍ୟତାମୂଳକ ବିବେଚନା କରାଯାଏ। ପ୍ରଧାନମନ୍ତ୍ରୀ ପଦରେ ଥାଇ ବି କିଏ କିସ୍ତିରେ ଗାଡ଼ି କିଣିଥିଲେ? Option A Jawaharlal Nehru, B Indira Gandhi, C Lal Bahadur Shastri, D Chandrashekhar. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଧାନମନ୍ତ୍ରୀ ପଦରେ ଥାଇ ବି ଲାଲ ବାହାଦୁର ଶାସ୍ତ୍ରୀ କିସ୍ତିରେ ଗାଡ଼ି କିଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋରିଆର ବିଭାଜନ କେବେ ହୋଇଥିଲା? ଅପସନ୍ ଏ 13 ଅଗଷ୍ଟ 1942 ମସିହା, ବି 16 ଅଗଷ୍ଟ 1944 ମସିହା, ସି 17 ଅଗଷ୍ଟ 1945 ମସିହା, ଡି 18 ଅଗଷ୍ଟ 1946 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 17 ଅଗଷ୍ଟ 1945 ମସିହା। କୋରିଆର ବିଭାଜନ 17 ଅଗଷ୍ଟ 1945 ମସିହାରେ ହୋଇଥିଲା। ଚାରମିନାର କେଉଁଠାରେ ଅବସ୍ଥିତ? Option A Puducherry, B Hyderabad, C Meghalaya, D Maharashtra. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାଇଦ୍ରାବାଦ। ଚାରମିନାର ହାଇଦ୍ରାବାଦଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଖାଦ୍ୟର ନାମ କ'ଣ? ଅପସନ୍ ଏ ଭାତ, ବି ପଖାଳ, ସି ଖେଚୁଡ଼ି, ଡି ଚକୁଳି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଖେଚୁଡ଼ି। ଭାରତର ରାଷ୍ଟ୍ରୀୟ ଖାଦ୍ୟର ନାମ ଖେଚୁଡ଼ି। ଭାରତର ସବୁଠାରୁ ବଡ଼ ରେଳ ପ୍ଲାଟଫର୍ମ କେଉଁଠି? Option A Gorakhpur, B Agra, C New Delhi, D Kharagpur. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୋରଖପୁର। ଭାରତର ସବୁଠାରୁ ବଡ଼ ରେଳ ପ୍ଲାଟଫର୍ମ ଗୋରଖପୁର। ଭାରତର କେଉଁ ସ୍ଥାନରେ ଭାସମାନ ପୋଷ୍ଟ ଅଫିସ ଅଛି? Option A Srinagar, Jammu Kashmir, B Assam, C Meghalaya, D Tripura. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶ୍ରୀନଗର, ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ନଳବଣ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? Option A Chhattisgarh, B Paschimbanga, C Andhra Pradesh, D Odisha. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଦେଶରେ ସଂସ୍କୃତି ସବୁଠାରୁ ଭିନ୍ନ ଅଟେ? Option A America, B Nagaland, C Bharat, D ରୁଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତ। କେଉଁ ଫଳରେ ସମସ୍ତ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଆମ୍ବ, ବି ସେଓ, ସି ପାଚିଲା ଅମୃତଭଣ୍ଡା, ଡି ଡାଳିମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାଚିଲା ଅମୃତଭଣ୍ଡା। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, B Subhash Chandra Bose, C Sardar Vallabhbhai Patel, D କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ଜୟ ହିନ୍ଦ ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ।